ବିଶ୍ୱ ଆର୍ଦ୍ରଭୂମିର ସଂରକ୍ଷଣ ଏବଂ ବିଶ୍ୱ ମାନବୀୟ ବ୍ୟବହାର ନିମନ୍ତେ ଓଡ଼ିଶାର ଦ୍ୱିତୀୟ ରାମସାର ସାଇଟ୍ର ମାନ୍ୟତା ପାଇଥିବା ଭିତରକନିକାର ଆର୍ଦ୍ରଭୂମିର ସୁରକ୍ଷା କ୍ଷେତ୍ରରେ କିଭଳି ଯତ୍ନବାନ ହୋଇପାରିବା, ଏନେଇ ବିଶ୍ୱ ଆର୍ଦ୍ରଭୂମି ଦିବସରେ ଆଲୋଚନା କରାଯିବା ସହ ସଚେତନତା ସୃଷ୍ଟି କରାଯାଇଥିଲା। ରାଜନଗର ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳଠାରେ ଆୟୋଜିତ ଆର୍ଦ୍ରଭୂମି ଦିବସ କାର୍ଯ୍ୟକ୍ରମରେ ରାଜନଗର ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେଉରା ପୌରାହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ଏସିଏଫ୍ ପୁନମ ହୀରା ହାଁସଦା ଯୋଗଦେଇ ଆର୍ଦ୍ରଭୂମିର ଅବକ୍ଷୟ କ୍ଷେତ୍ରରେ କଳକାରଖାନାର ନିର୍ଗତ ବିଷାକ୍ତ ଜଳର ପ୍ରଭାବ ସହିତ ଚିଙ୍ଗୁଡ଼ି ଘେରି ଏହାର ବିପଦର ମୁଖ୍ୟ କାରଣ ହୋଇଥିବାରୁ ଆର୍ଦ୍ରଭୂମି ସୀମା ମଧ୍ୟରେ ବସବାସ କରୁଥିବା ଲୋକମାନେ ଏ ଦିଗରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏସିଏଫ୍ ମାନସ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ forester Bijay Kumar Patra, forest guard Sunil Ranjan ରାଉତରାୟଙ୍କ ସମେତ ବନ କର୍ମଚାରୀମାନେ ପରିଚାଳନା କରିଥିଲେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।